ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 30 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, କେନ୍ଦ୍ର କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କୁ ଆଉ 2% ଅଧିକ ମହଙ୍ଗା ଭତ୍ତା ମିଳିବ ବୋଲି ଜଣାପଡ଼ିଛି। ଫଳରେ ସେମାନଙ୍କର ମହଙ୍ଗା ଭତ୍ତା 55% ହୋଇଛି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହା ବ୍ୟତୀତ ପେନ୍ସନଭୋଗୀଙ୍କର ମହଙ୍ଗା ସହାୟତା ଅତିରିକ୍ତ କିସ୍ତି ଜାରି କରୁଥିବା ପ୍ରସ୍ତାବକୁ ମଞ୍ଜୁରୀ କରାଯାଇଛି। ତେବେ ମହଙ୍ଗା ଭତ୍ତା ବୃଦ୍ଧି ପ୍ରସ୍ତାବକୁ 2025 ଜାନୁଆରୀ 1ରୁ ପଛିଲା ଭାବେ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ନବମ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ସହିତ ଅଣ୍ଡା। କେବଳ ପ୍ରଥମରୁ ଅଷ୍ଟମ ନୁହେଁ, ଏଣିକି ନବମ ଦଶମ ସ୍କୁଲ ପିଲାଙ୍କୁ ବି ଦିଆଯିବ ମଧ୍ୟାହ୍ନ ଭୋଜନ। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ନବମ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଏଣିକି ନବମ ଦଶମ ପିଲାଙ୍କୁ ବି ଦିଆଯିବ ଅଣ୍ଡା। ତେବେ କାଲିର ନିର୍ଦ୍ଦେଶନାମାରେ ପରିବର୍ତ୍ତନ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର, ବୁଧବାର, ଶୁକ୍ରବାର ପିଲାଙ୍କୁ ଅଣ୍ଡା ଦିଆଯିବ। ମଙ୍ଗଳବାର, ଗୁରୁବାର, ଶନିବାର ପୋଷଣଯୁକ୍ତ ଲଡ଼ୁ ମିଳିବ। ଶିଶୁ ବାଟିକାଠୁ ଦଶମ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଏହା ମିଳିବ ବୋଲି ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଘୋଷଣା କରିବେ କି ରାଜ୍ୟ ସଭାପତିଙ୍କର ନାମ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନାଇଡୁ ଆସନ୍ତା ମାସ 12 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ତେବେ ଏନେଇ ସାଂସଦ ସୁକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ମିଆଁମାରରେ ପୁଣି ଭୂକମ୍ପ ଝଟକା, 5.1 ତୀବ୍ରତାରେ ଥରିଲା। ମିଆଁମାରରେ ପୁଣି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ୟୁଏସ୍ଜିଏସ୍ ରିପୋର୍ଟ ମୁତାବକ ପୁଣି ଥରେ ମିଆଁମାରରେ 5.1 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଗତକାଲି ଭୂକମ୍ପରେ ମିଆଁମାର ଧ୍ୱଂସ ହୋଇଯାଇଥିବା ବେଳେ ପୁଣି ଆଜି ବି ଭୂକମ୍ପ ହୋଇଛି। ତେବେ ଏହି ଭୂକମ୍ପ ତେବେ ଉତ୍ପତ୍ତି ସ୍ଥଳ ମିଆଁମାରର ରାଜଧାନୀ ନେପିତା ନିକଟ ବୋଲି ସୂଚନା ମିଳୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏନ୍ଏସ୍ଆରଟିସିରେ 72ଟି ପଦବୀ ଖାଲି, ଜାଣନ୍ତୁ କିପରି କରିବେ ଆବେଦନ। ନ୍ୟାସନାଲ ତେବେ କ୍ୟାପିଟାଲ ରିଜନ ତେବେ ଟ୍ରାନ୍ସପୋର୍ଟ କର୍ପୋରେସନ ଲିମିଟେଡ୍ ଏନ୍ସିଆରଟିସିରେ ବିଭିନ୍ନ ଖାଲି ପଦବୀ ନିଯୁକ୍ତି ପାଇଁ ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଏଥିରେ 72ଟି ପଦବୀ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀ 24 ଏପ୍ରିଲ 2025 ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ତେବେ ଆବେଦନକାରୀମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ଜଗନ୍ନାଥଙ୍କର ଜମି ସେଟେଲମେଣ୍ଟ ପାଇଁ ସରକାର ଆଣିବେ ୟୁନିଫର୍ମ ପଲିସି। ରାଜ୍ୟର 24ଟି ଜିଲ୍ଲାରେ ଚିହ୍ନଟ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 60,426.943 ଏକର ଜମି। ସେହିପରି 38,061.800 ତେବେ 29 ଏକର ଜମି ତେବେ ସ୍ୱତ୍ତ୍ୱଲିପି ରହିଛି। ଏହାର ଡିଜିଟାଇଜେସନ କାମ ସରିବ। ବାକି 22,000 ଏକର ତେବେ ଆର୍ଓଆର୍ର ଯୋଗାଡ଼ ସରିବା ପରେ ଡିଜିଟାଇଜେସନ କରାଯିବ। ସେହିପରି ଛଅଟି ରାଜ୍ୟରେ 395.25 ଏକର ଜଗନ୍ନାଥ ଜମି ରହିଛି। ସର୍ବାଧିକ ଜମି ପଶ୍ଚିମବଙ୍ଗରେ ଥିବା ନେଇ ରେକର୍ଡ କରାଯାଇଛି। ରାଜ୍ୟର ସାତୋଟି ଜିଲ୍ଲାରେ ତେବେ 168.86 ଏକର ଜଗନ୍ନାଥ ଜମି ଅବରୋଧ ହୋଇଛି। ଏନେଇ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 16 ଏଆଇ ଅନୁସାରେ 974 ମାମଲା ରୁଜୁ ହୋଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ଏନକାଉଣ୍ଟରରେ ଖବର ବର୍ତ୍ତମାନ ସାମ୍ନାକୁ ଆସୁଅଛି। ଛତିଶଗଡ଼ର ତେବେ ଟୋକା ଜଙ୍ଗଲରେ ପୁଣି ଏକ ଏନକାଉଣ୍ଟର ଘଟିଛି। ଏହି ଏନକାଉଣ୍ଟରରେ ଜଣେ ମାଓବାଦୀ ନିପାତ ହୋଇଛନ୍ତି। ତେବେ କାଲି ମଧ୍ୟ 16 ଜଣ ନିପାତ ହୋଇଥିଲେ। ପରବର୍ତ୍ତୀ ଖବର ହେଉଛି, ଯାତ୍ରା କଳାକାରଙ୍କ ଆକ୍ରମଣ ଅଭିଯୋଗ। ପୁଣି ଜଣେ ଯାତ୍ରା ମାଲିକଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ଯାତ୍ରା କଳାକାର। ଅଭିଯୋଗ ଆଣିଛନ୍ତି ଯାତ୍ରା କଳାକାରର ତେବେ ନରିପଣ୍ଡା। ତେବେ ଚଣ୍ଡିଖୋଲ ଅଞ୍ଚଳରେ ଏକ ଢାବାରେ ଆକ୍ରମଣ ହୋଇଥିବା ନରିପଣ୍ଡା ଅଭିଯୋଗ କରିଛନ୍ତି। ଏକ ଯାତ୍ରା ପାର୍ଟିର ମାଲିକ ତାଙ୍କୁ ମାଡ଼ ମାରିଥିବା ନେଇ ତେବେ ନାରୀ ତେବେ ନୀର ଅଭିଯୋଗ କରିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତର ଅପରେସନ ବ୍ରହ୍ମା। ତେବେ 15 ଟନ ରିଲିଫ ସାମଗ୍ରୀ ସହିତ ପହଞ୍ଚିଲା ବିମାନ। ମିଆଁମାରର ଭୂକମ୍ପରେ ଏଯାବତ 1002 ଜଣଙ୍କର ମୃତଦେହ ଉଦ୍ଧାର କରାଗଲାଣି। ସେହିପରି ଭୂକମ୍ପରେ 2376 ଆହତ ହୋଇଥିବା ବେଳେ ସମସ୍ତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ପରିସ୍ଥିତିରେ ଭାରତ ପଡ଼ୋଶୀ ଦେଶକୁ ସାହାଯ୍ୟ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଭାରତର 15 ଟନ ରିଲିଫ ସାମଗ୍ରୀ ତେବେ ୟଙ୍ଗନରେ ପହଞ୍ଚିଛି। ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ IFMCC 130 କମ୍ବଳ, ସେହିପରି ତାର ଲିପିନ, ସେହିପରି ଶୌଚ କିଟ୍, ସେହିପରି ସ୍ଲିପିଂ ବ୍ୟାଗ୍, ସୋଲାର ଲ୍ୟାମ୍ପ, ଖାଦ୍ୟ ପ୍ୟାକେଟ୍ ଏବଂ ରୋଷେଇ ସେଟ୍ ପଠାଯାଇଛି। ଏହା ମାଧ୍ୟମରେ ଚିକିତ୍ସା ସୁବିଧା ମଧ୍ୟ ପଠାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର, ଭୂକମ୍ପରେ ମୃତ୍ୟୁ ସଂଖ୍ୟା 1000 ଟପିଲା। ତେବେ 2300ରୁ ଅଧିକ ଆହତ। ଦେଶରେ ଏପର୍ଯ୍ୟନ୍ତ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ତେବେ ଭଗ୍ନାବଶେଷ ତଳେ ଖୋଜା ଚାଲୁଛି। ତେବେ ସୂଚନା ଅନୁଯାୟୀ, ଏହି ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ 2300ରୁ ଅଧିକ ଲୋକେ ଆହତ ହୋଇଥିବା ରିପୋର୍ଟ ହୋଇଛି, ଯେତେବେଳେ କି 30ରୁ ଅଧିକ ଲୋକ ନିଖୋଜ ଥିବା କୁହାଯାଉଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବିବାଦୀୟ ଜୟା ହୋଟେଲର ଭିଡ଼ିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ଖୋଜିବ ପୋଲିସ, ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ହୋଟେଲ ଭିଡ଼ିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ଖୋଜିବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ କଟକ ପୁରୀ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖାସି ମାଂସ ତରକାରୀରେ ଗୋମାଂସ ମିଶା ଯାଇଥିବା ଅଭିଯୋଗରେ ସିଲ୍ ହୋଇଥିବା ସାକ୍ଷୀଗୋପାଳ ଜୟା ଢାବା ତେବେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ କାଲି ଖୋଲିବ। ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ବୋଲି କାଲି ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କୁ ଅବଗତ କରାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଲିସ ଉପରକୁ କଂଗ୍ରେସ କର୍ମୀଙ୍କ ଆକ୍ରମଣ ଘଟଣା, ଜଣେ ଗିରଫ। ପୋଲିସ ଉପରକୁ କଂଗ୍ରେସ କର୍ମୀଙ୍କ ଆକ୍ରମଣ ଘଟଣାରେ ଜଣେ ଗିରଫ। ତେବେ ମିର୍ଜା ତେବେ ଇସଲାମ ବ୍ୟାଗକୁ ଗିରଫ କରିଛି ତେବେ କମିଶନରେଟ୍ ପୋଲିସ। ସେ ପୋଲିସ ଉପରକୁ ଆକ୍ରମଣ ଯୋଜନା କରିଥିଲା। ଢେଲା ପଥର ମାଡ଼ ନେଇ ପୂର୍ବରୁ ଯୋଜନା କରିଥିଲା। ତେବେ ମିର୍ଜା ତେବେ ମିସାଇଲ ବ୍ୟାଗ ନାଁରେ ପୂର୍ବରୁ ତିନୋଟି ଅପରାଧିକ ମାମଲା ରହିଛି। ତେବେ ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଚିହ୍ନଟ କରାଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଶାହାଙ୍କର ବଡ଼ ଦାବି, କହିଲେ 30 ବର୍ଷ ପର୍ଯ୍ୟନ୍ତ କେନ୍ଦ୍ରରେ ଶାସନ କରିବ ଭାଜପା। ଭାରତୀୟ ଜନତା ପାର୍ଟି ଭାଜପା ଅତି କମରେ 30 ବର୍ଷ ପାଇଁ କେନ୍ଦ୍ରରେ କ୍ଷମତାରେ ରହିବ। ଏହା କହିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସେ କହିଥିଲେ ଯେ ଗଣତନ୍ତ୍ରରେ ଯେକୌଣସି ଦଳର ବିଜୟ ତାର କଠିନ ପରିଶ୍ରମ ଉପରେ ନିର୍ଭର କରେ। ଯଦି ତୁମେ ନିଜ ପାଇଁ ନୁହେଁ ବରଂ ଦେଶ ପାଇଁ ବଞ୍ଚ, ତେବେ ତୁମର ବିଜୟ ନିଶ୍ଚିତ ହେବ ବୋଲି ସେ କହିଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ବିହାର ମାଟ୍ରିକ ପରୀକ୍ଷା ଫଳର ତେବେ 489 ନମ୍ବର ରହସ୍ୟ କ'ଣ? 10 ଛାତ୍ରୀ ଟପ୍ପର। ତେବେ ବିହାର ସ୍କୁଲ ପରୀକ୍ଷା ବୋର୍ଡ଼ BSEB କାଲି 2025 ମସିହାର ମ୍ୟାଟ୍ରିକ ଦଶମ ପରୀକ୍ଷା ଫଳାଫଳ ଘୋଷଣା କରିଛି। ତେବେ ସମ୍ପୂର୍ଣ୍ଣ ଫଳାଫଳ ସମୟରେ ତେବେ 489 ସଂଖ୍ୟା ବିଷୟରେ ବହୁତ ଆଲୋଚନା ହୋଇଥିଲା, କାରଣ ଏହି ସଂଖ୍ୟାଟି କେବଳ ଗୋଟିଏ ନୁହେଁ ବରଂ ତିନୋଟି ପିଲା ଏକାଠି ପାଇଥିଲେ। ଚଳିତ ବର୍ଷର ଫଳାଫଳରେ ତେବେ ସାକ୍ଷୀ କୁମାରୀ, ଅଂଶୁ କୁମାରୀ ଏବଂ ରଞ୍ଜନ ବର୍ମା ମିଳିତ ଭାବେ 97.8% ବା 500ରୁ 489 ମାର୍କ ସହିତ ପ୍ରଥମ ସ୍ଥାନ ଅଧିକାର କରିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆଜି ଜଳିବ ଓଡ଼ିଶା, ଏହିସବୁ ଜିଲ୍ଲାକୁ ତେବେ ଅସ୍ତବ୍ୟସ୍ତ କରେଇବ ତାତି। ତେବେ ତାତିରୁ ନିସ୍ତାର ନାହିଁ, ଆଜି ବି ଅସ୍ତବ୍ୟସ୍ତ କରାଇବ ତାତି। ଆଜିଠୁ ଆସନ୍ତାକାଲି ତାପମାତ୍ରା ଆହୁରି ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11:30 ସୁଦ୍ଧା ଯଦି ରିପୋର୍ଟ ଉପରେ ନଜର ପକାଇବା, ତେବେ 38 ଡିଗ୍ରୀ ଟପିବ ପାରଦ। ସମ୍ବଲପୁର ତାପମାତ୍ରା 38.8 ଡିଗ୍ରୀ, ଝାରସୁଗୁଡ଼ାରେ 38, ହୀରାକୁଦରେ 37.4 ଡିଗ୍ରୀ, ବାଲେଶ୍ୱରରେ 35.5, ଚାନ୍ଦବାଲିରେ 35.6 ଡିଗ୍ରୀ ତାପମାତ୍ରା ଆକଳନ କରାଯାଇଅଛି। ତେବେ ହେବ ଆଜି ପ୍ରବଳ ଖରା, ସତର୍କ ରୁହନ୍ତୁ। ଏପରି ପରବର୍ତ୍ତୀ ଖବର ହେଉଛି, 4 ଦିନ ପରେ ବର୍ଷା, 7 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 4 ଦିନ ପରେ ବର୍ଷା, ଆସନ୍ତା 2 ତାରିଖ ବେଳକୁ ବର୍ଷା ସମ୍ଭାବନା। ଆର୍ଦ୍ରତାର ପରିମାଣ ବୃଦ୍ଧି ସହ ବାୟୁର ଦିଶା ପରିବର୍ତ୍ତନକୁ ନେଇ 2 କିମ୍ବା 3 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ 7 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗର ନିକଟରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ବୋଲି ସୂଚନା ରହୁଛି। ତେବେ ଭାରତୀୟ ପାଣିପାଗ ସଂସ୍ଥା ସୂଚନା ମୁତାବକ, ଦକ୍ଷିଣ ବଙ୍ଗୋପସାଗର ନିକଟ ଭୂତମ ଭାରତ ମହାସାଗରରେ ଏପ୍ରିଲ 3 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହୁଛି। ତେବେ ଆକ୍ଷାଂଶର ସମାନ୍ତରାଳ ଭାବେ ବହୁଥିବା ପବନର ଅସଙ୍ଗତି ଏବଂ ତେବେ ଭୂମିୟ ରେଖା ତେବେ ଯୋଗୁଁ ଘୂର୍ଣ୍ଣିବଳୟ ସୃଷ୍ଟି ଲାଗି ଅନୁକୂଳ ପରିବେଶ ସୃଷ୍ଟି କରିଛି। ତେବେ ଭାରତ ମହାସାଗରରେ ତେବେ ନେଗେଟିଭ ତେବେ ଇଣ୍ଡିଆନ୍ ଡାଇପୋଲ ସ୍ଥିତି ରହିଛି, ଯାହା ଏବେ ତେବେ ସୂଚନା ରହୁଛି ଘୂର୍ଣ୍ଣିବଳୟ ସୃଷ୍ଟି କରିବ। ତେବେ 2 ତାରିଖରୁ ପୁଣି ଓଡ଼ିଶାରେ ବର୍ଷା ହୋଇପାରେ। ସେହିପରି ପରବର୍ତ୍ତୀ ଖବର ହେଉଛି, ଟାରିଫ ଟେନସନ ଭିତରେ ମୋଦିଙ୍କୁ ଟ୍ରମ୍ପଙ୍କ ପ୍ରଶଂସା। କହିଲେ ମୋଦି ହେଉଛନ୍ତି ବୁଦ୍ଧିମାନ ରାଜନେତା ଓ ବିଶ୍ୱସ୍ତ ବନ୍ଧୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆମେରିକା ଶୁଳ୍କ ଆଲୋଚନାକୁ ନେଇ ବଡ଼ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହ ତାଙ୍କୁ ବୁଦ୍ଧିମାନ ରାଜନେତା ଓ ବିଶ୍ୱସ୍ତ ବନ୍ଧୁ ବୋଲି କହିଛନ୍ତି। ତେବେ ଯେଉଁ ମିଡ଼ିଆ ମାଧ୍ୟମରେ ଆମେରିକୀୟ ଆର୍ଟିଲ ଏଲିନା ତେବେ ହାର୍ଦିଙ୍କ ଉଦ୍ଘାଟନୀ ସମାରୋହରେ ସାମ୍ବାଦିକ ସମ୍ମିଳନୀରେ ଏକ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଖଟାଖଟ ଖାତାକୁ ଆସିବ 15,000 ଟଙ୍କା ଆସିବ। ଆଉ 2 ଦିନ ବାକି ରହିଲା। ସୁଭଦ୍ରା ଯୋଜନାରେ ଆସିସାରିଛି ଦ୍ୱିତୀୟ କିସ୍ତି ଟଙ୍କା, ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା। ତେବେ ପୂର୍ବରୁ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ 5,000 ଟଙ୍କା ଲେଖାଏଁ ପଠାଇଛନ୍ତି ରାଜ୍ୟ ସରକାର। ମହିଳା ଦିବସର ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନା ଟଙ୍କା। ମହିଳା ଦିବସ ଉପଲକ୍ଷେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରତ୍ୟେକ ମହିଳାଙ୍କ ଖାତାକୁ ଆସିଥିଲା 5,000 ଟଙ୍କା। ତେବେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଟଙ୍କା ମିଳିଥିଲା। ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କଲେ ତିନୋଟି କିସ୍ତି ଟଙ୍କା ଏକାବେଳେ ପାଇବେ, ଅର୍ଥାତ୍ ହିତାଧିକାରୀଙ୍କ ଖାତାକୁ ସିଧାସଳଖ 15,000 ଟଙ୍କା ଆସିବ। ସୁଭଦ୍ରା ଆବେଦନର ଶେଷ ତାରିଖ ରହିଛି ମାର୍ଚ୍ଚ 31, ଅର୍ଥାତ୍ ଆବେଦନ କରିବା ପାଇଁ ହାତରେ ଆଉ ମାତ୍ର 2 ଦିନ ରହିଛି। ଏହାପରେ ଆଉ ଆବେଦନ ସୀମା ବୃଦ୍ଧି କରାଯିବ ନାହିଁ ବୋଲି ସୂଚନା ରହୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏହି ଟଙ୍କା ମିଳିବ, 15,000 ଟଙ୍କା। ଏକାବେଳେକେ ତିନୋଟି କିସ୍ତିର ଟଙ୍କା ପାଇବେ ହିତାଧିକାରୀ। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଆଉ 2 ଦିନ ଭିତରେ ଆବେଦନ କରିବା ପାଇଁ କୁହାଯାଇଅଛି। ତେବେ ଅର୍ଥାତ୍ ମାର୍ଚ୍ଚ 31 ତାରିଖ ମଧ୍ୟରେ ଯେଉଁମାନେ ଆବେଦନ କରିବେ ଏବଂ ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ସେମାନେ ସେମାନଙ୍କ ଆକାଉଣ୍ଟକୁ ଏକାବେଳେକେ ତିନୋଟି କିସ୍ତି ସୁଭଦ୍ରା ଟଙ୍କା ଅର୍ଥାତ୍ 15,000 ଟଙ୍କା ପାଇବେ ବୋଲି ରାଜ୍ୟ ସରକାର କାଲି ପୁଣି ବଡ଼ ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ଯେଉଁମାନେ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରିପାରିବେ। 31 ତାରିଖ ପରେ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। ଯେଉଁମାନେ ଟଙ୍କା ପାଇପାରୁନଥିଲେ, ସେମାନଙ୍କର ତ୍ରୁଟି ମଧ୍ୟ ସମ୍ପୂର୍ଣ୍ଣ କ୍ଲିୟର କରାଯିବ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ବାକି ଥିବା ମହିଳାଙ୍କୁ, ଟଙ୍କା ପାଇନଥିବା ମହିଳା ପୁଣି ଟଙ୍କା ପାଇବେ। ପୁଣି ପରବର୍ତ୍ତୀ ଖବର ହେଉଛି, ବଢ଼ିବ ପୁଣି ବାର୍ଦ୍ଧକ୍ୟ ଭତ୍ତା। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ। ଇତିମଧ୍ୟରେ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତା ମଧ୍ୟ ବୃଦ୍ଧି କରୁଛନ୍ତି। ନିକଟରେ ମଧ୍ୟ ଦିଲ୍ଲୀ ସରକାର 2000 ଟଙ୍କାର ଏବେ 2500 ଟଙ୍କା ଭତ୍ତା କରିଛନ୍ତି ଏବଂ 2500 ପାଉଥିବା ଲୋକଙ୍କୁ 3000 ଟଙ୍କା ଭତ୍ତା କରିଦେଇଛନ୍ତି। ତେବେ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା, ଯାହାଫଳରେ ଏବେ 60 ବର୍ଷରୁ ବିଜେପି ସରକାର ଦିଲ୍ଲୀରେ ସମସ୍ତଙ୍କର ଭତ୍ତା ବୃଦ୍ଧି କରିଥିବା ସୂଚନା ରହୁଛି। ତେବେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାହା ପୂର୍ଣ୍ଣ କରିପାରିଲା ନାହିଁ। କେବଳ 80 ବର୍ଷରୁ ହିଁ ଭତ୍ତା ବଢ଼ିଅଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବୃଦ୍ଧି ହେବା ଉଚିତ କି ନାହିଁ, କାରଣ ନିକଟରେ ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀ ବେତନଭୋଗୀମାନଙ୍କର ମଧ୍ୟ ଦରମା ମଧ୍ୟ ବୃଦ୍ଧି କରାଯାଇଅଛି। ତେବେ ଭତ୍ତା ପାଉଥିବା ହିତାଧିକାରୀଙ୍କର ଦରମା ବୃଦ୍ଧି ହେବା ଉଚିତ କି ନାହିଁ, ଆପଣମାନଙ୍କର ପ୍ରିୟ ମତାମତ ଦେବେ। ତେବେ ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିବେ, ଯାହାଫଳରେ ସମସ୍ତେ ମଧ୍ୟ ଜାଣିପାରିବେ, ସରକାରଙ୍କ ପର୍ଯ୍ୟନ୍ତ ଅବଗତ ହୋଇପାରିବେ ଯେ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ମଧ୍ୟ ଚାହିଁ ରହିଛନ୍ତି ସେମାନଙ୍କର ଭତ୍ତା ପାଇଁ। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ। ତେବେ ଇତିମଧ୍ୟରେ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଥିବା ହେତୁ ବିଜେପି ସରକାର ପୁଣି ଓଡ଼ିଶାରେ ଭତ୍ତା ବୃଦ୍ଧି କରିପାରେ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଛି। ତେବେ ପଞ୍ଚାୟତ ଇଲେକ୍ସନରେ ପୁଣି ଭତ୍ତା 1000 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀଙ୍କୁ 3000 ଟଙ୍କା କରିବା ଉଚିତ କି ନାହିଁ, ଆପଣମାନଙ୍କର ମତ ରଖିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, ଆପଣଙ୍କ ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ତ ସେ ପର୍ଯ୍ୟନ୍ତ ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ।
ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।